ଆଇପିଏଲ୍ରେ ବଦଳିଛନ୍ତି ତିନୋଟି ଦଳର କପ୍ତାନ। ଦଳକୁ ଦେଖାଇବେ ନୂଆ ଦିଗ। ପଡ଼ିଆରେ ଦର୍ଶକେ ଦେଖିବେ ଜଲବା। ଏଥର ଆଇପିଏଲ୍ 2024ରେ ଅନେକ ଦଳର ଅଧିନାୟକ ଭାବରେ ପୁରୁଣା ଭେଟେରାନ ଖେଳାଳିଙ୍କର ପ୍ରତ୍ୟାବର୍ତ୍ତନ ହୋଇଛି। ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗଦେବା ପରେ ଗୁଜୁରାଟ ଟାଇଟନ୍ସ ଶୁଭମନ ଗିଲ୍ଙ୍କୁ ଅଧିନାୟକ ଭାବରେ ନିଯୁକ୍ତ କରିଛି ବୋଲି ଜଣାପଡ଼ିଛି। ଏଥିସହିତ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକତ୍ୱରେ ପରିବର୍ତ୍ତନ ହେବାର ମଧ୍ୟ ମିଳିଛି ସୂଚନା। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର ଏହି ସିଜନରେ କେବଳ ଅନେକ ଦଳର ଖେଳାଳି ସ୍ତରରେ ପରିବର୍ତ୍ତନ ଆସିବ ନାହିଁ, ଅନେକ ଦଳର ଅଧିନାୟକ ମଧ୍ୟ ପରିବର୍ତ୍ତନ ହୋଇପାରନ୍ତି। ତେବେ ଗୁଜୁରାଟ ଟାଇଟନ୍ସର ଅଧିନାୟକ ବର୍ତ୍ତମାନ ଶୁଭମନ ଗିଲ୍। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗଦେବା ପରେ ପ୍ରଥମ ଥର ପାଇଁ ଅଧିନାୟକତ୍ୱ ଗ୍ରହଣ କରିବେ। ସେପରି ଶ୍ରେୟସ ଆୟର କୋଲକାତା ନାଇଟ୍ ରାଇଡର୍ସ ଦଳରେ ଅଧିନାୟକ ଭାବରେ ଫେରିପାରନ୍ତି। ଜଣାଇ ରଖିବୁ କି କେକେଆର୍ ଗୌତମ ଗମ୍ଭୀରଙ୍କୁ ତାଙ୍କ ଦଳର ସବୁଠାରୁ ବଡ଼ ପରିବର୍ତ୍ତନ ଭାବରେ ଜଣେ ପରାମର୍ଶଦାତା ଭାବରେ ଡାକିଛନ୍ତି। ଆଉ ଗମ୍ଭୀରଙ୍କ ନେତୃତ୍ୱରେ 2012 ଏବଂ 2014ରେ କେକେଆର୍ ଦୁଇଥର ଚାମ୍ପିୟନ ହୋଇଥିଲା। ଏଥର ଶ୍ରେୟସ ଆୟର ଅଧିନାୟକ ଭାବରେ କୋଲକାତା ନାଇଟ୍ ରାଇଡର୍ସ ଦଳକୁ ଫେରିପାରନ୍ତି। ତେବେ ପୂର୍ବରୁ ଶ୍ରେୟସ ଆୟର ଫିଟ୍ ନଥିଲେ, ଆଉ ଏଭଳି ପରିସ୍ଥିତିରେ ନୀତିଶ ରାଣା ତାଙ୍କ ସ୍ଥାନରେ ଅଧିନାୟକତ୍ୱ ଗ୍ରହଣ କରିଥିଲେ। ନୀତିଶଙ୍କ ନେତୃତ୍ୱରେ କେକେଆର୍ ଦଳର ପ୍ରଦର୍ଶନ ମିଶ୍ରିତ ରହିଥିଲା। ଆଇପିଏଲ୍ 2023 ସିଜନରେ କେକେଆର୍ 14ଟି ମ୍ୟାଚ୍ ମଧ୍ୟରୁ ଜିତିଥିଲା ଛଅଟିରେ ଏବଂ ଆଠଟି ମ୍ୟାଚ୍ରେ ପରାଜୟ ବରଣ କରିଥିଲା। ଆଉ ଏହିଭଳି ଭାବରେ କୋଲକାତା ଦଳ ରହିଥିଲା 7 ନମ୍ବରରେ। ଏଥିସହିତ ଆଇପିଏଲ୍ 2023ରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳର ପ୍ରଦର୍ଶନ ରହିଥିଲା ଅତ୍ୟନ୍ତ ଖରାପ। ଦିଲ୍ଲୀ 14ଟି ମ୍ୟାଚ୍ ମଧ୍ୟରୁ ପାଞ୍ଚଟିରେ ଜିତିଥିଲା, ଆଉ ପଏଣ୍ଟ ଟେବୁଲର 10ରୁ ନବମ ସ୍ଥାନରେ ରହିଥିଲା। ତେବେ 2023 ମସିହାରେ ପନ୍ତଙ୍କ ଅନୁପସ୍ଥିତିରେ ଡେଭିଡ୍ ୱାର୍ଣ୍ଣର ଦିଲ୍ଲୀର ଅଧିନାୟକତ୍ୱ ଗ୍ରହଣ କରିଥିଲେ। ତେବେ ସଡ଼କ ଦୁର୍ଘଟଣା ହେତୁ ପନ୍ତ ଆଇପିଏଲ୍ ଖେଳିପାରିନଥିଲେ। Bureau report, Kalinga Today Live.